କୋଭିଡ ମହାମାରୀ ପ୍ରଭାବରେ ଦେଶର ଶ୍ରମିକ ଏବେ ସର୍ବସ୍ୱାନ୍ତ। ଆର୍ଥିକ ବୋଝରୁ ମୁକୁଳିବା ପାଇଁ ଗଚ୍ଛିତ ସୁନା ଗହଣା ବନ୍ଧା ଦେଇ ଅତ୍ୟାବଶ୍ୟକୀୟ ଜିନିଷ ଓ ଆବଶ୍ୟକୀୟ ଔଷଧ କିଣିବାରେ ଖର୍ଚ୍ଚ କରୁଛନ୍ତି। ଏପରି ଏକ ତଥ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କରୁ ଏବେ ଆମକୁ ମିଳିଛି। କୋଭିଡ ମହାମାରୀର ପ୍ରଥମ ଲହରୀରେ ଦେଶର ଶ୍ରମିକମାନଙ୍କର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଥିବା ବେଳେ ସେଥିରେ ସୁଧାର ନ ଆସିବା ପୂର୍ବରୁ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଗଲା। ଅନେକ ଲୋକ ମୃତ୍ୟୁବରଣ କଲେ। ଦୋକାନ ବଜାର ପୁନର୍ବାର ବନ୍ଦ ହେବାରେ ଲାଗିଲା। ଅନେକଙ୍କର ଚାକିରି ମଧ୍ୟ ଚାଲିଗଲା। କେତେକଙ୍କର ଚାକିରି ଥାଇ ମଧ୍ୟ ଦରମା ମିଳୁନି। ଛୋଟ ବ୍ୟବସାୟୀମାନେ ସହରାଞ୍ଚଳ ଛାଡ଼ି ଗାଁ ମୁହାଁ ହେଲେଣି। ଏହି ପରିସ୍ଥିତିରେ ଶ୍ରମିକମାନଙ୍କର ଆର୍ଥିକ ବୋଝ ବଢ଼ି ବଢ଼ି ଚାଲିଲାଣି। ଅନ୍ୟ ଉପାୟ ନ ଦେଖି ସେମାନେ ଘରେ ନିଜର ମା ଓ ସ୍ତ୍ରୀଙ୍କ ଦ୍ୱାରା ଗଚ୍ଛିତ ତଥା ବ୍ୟବହୃତ ସୁନା ଗହଣା ବନ୍ଧା ପକାଇ ଋଣ ଆଣି ନିତ୍ୟ ବ୍ୟବହାର ଜିନିଷ ଓ ଆବଶ୍ୟକୀୟ ଔଷଧ କିଣିବାରେ ଖର୍ଚ୍ଚ କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ସଂଗୃହୀତ ତଥ୍ୟରୁ ଜଣାପଡ଼ିଛି ଯେ ମାର୍ଚ୍ଚ 2020 ତୁଳନାରେ ଆଜିର ଦିନରେ ସୁନା ବନ୍ଧା ଦେଇ ଋଣ ଆଣିବାର ପରିମାଣ ହାରାହାରି 82% ବଢ଼ିଛି। ସେହି ସମୟ ମଧ୍ୟରେ ଘରୋଇ ଉପକରଣ କିଣିବା ପାଇଁ ନିଆଯାଇଥିବା ଋଣ ମାର୍ଚ୍ଚ 2020 ତୁଳନାରେ 24.4% କମିଯାଇଛି। ଶିକ୍ଷା ଋଣ ମଧ୍ୟ 3% କମିଛି। ମାର୍ଚ୍ଚ 2020 ସୁଦ୍ଧା ସାରା ଦେଶରେ 33,303 କୋଟି ଟଙ୍କା ସୁନା ଋଣ ନେଇଥିବା ବେଳେ 2020 ମାର୍ଚ୍ଚ ସୁଦ୍ଧା ତାହା ବଢ଼ି 60,664 କୋଟିରେ ପହଞ୍ଚି ସାରିଛି। ସେହିପରି ଘରୋଇ ସୁନା ବନ୍ଧକ ନେଇ ଲୋନ୍ ଦେଉଥିବା କମ୍ପାନୀମାନଙ୍କର ମଧ୍ୟ 2020 ଅପେକ୍ଷା 10.02% ବଢ଼ିଛି, ଯାହାର ପ୍ରଭାବରେ ଦେଶରେ ପର୍ କ୍ୟାପିଟା ଇନକମ୍ ମଧ୍ୟ କମିବାରେ ଲାଗିଛି। Bureau report, Lokshakti TV.